ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନାମରେ ଗୋଳନ୍ଥରା ଥାନାରେ ହୋଇଥିବା ଠକେଇ ମାମଲାର ବିଚାରଣ ପାଇଁ ଆଜି ତାଙ୍କୁ ବ୍ରହ୍ମପୁର ଏସ୍‌ଡ଼ିଜେଏମ୍ କୋର୍ଟରେ ହାଜର କରିଛି ପୋଲିସ। ଟାଟା କମ୍ପାନୀରେ ଚାକିରି କରାଇଦେବା ଆଳରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ କିଛି ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ତିନୋଟି ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ଆଜି ବ୍ରହ୍ମପୁର ପୋଲିସ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ଝାରପଡ଼ା ଜେଲରୁ ଆଣି ବ୍ରହ୍ମପୁର ଏସ୍‌ଡ଼ିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟ ଭଲ ନଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥାକୁ ପ୍ରାଥମିକତା ଦେଇ ଉତ୍ତମ ଚିକିତ୍ସା ନିମନ୍ତେ ପୁଣି ଥରେ ଭୁବନେଶ୍ୱର ଝାରପଡ଼ା ଜେଲକୁ ପଠାଇବା ପାଇଁ କୋର୍ଟରେ ଆବେଦନ କରିଥିଲେ ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ଓକିଲ ଦୀପକ ପଟ୍ଟନାୟକ। 2 ଦିନ ଧରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ବେଳେ ପୋଲିସ ଜୋର ଜବରଦସ୍ତ ଭାବେ ଆଣିଥିବା ଅଭିଯୋଗ କରିଛନ୍ତି ଓକିଲ। ତେବେ ମାନ୍ୟବର ଏସ୍‌ଡ଼ିଜେଏମ୍ କୋର୍ଟ ମାମଲାର ଶୁଣାଣି ହୋଇଥିଲା। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ଜେଲରେ ରହିବେ ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ସ୍ୱାସ୍ଥ୍ୟ ସେବା ପ୍ରଦାନ ନିମନ୍ତେ ଜେଲର ଏବଂ ଜେଲ୍ ଡାକ୍ତର ନିଷ୍ପତ୍ତି ନେବା ପାଇଁ ମାନ୍ୟବର କୋର୍ଟ ଆଦେଶ ଦେଇଛନ୍ତି। ତେବେ ତାଙ୍କ ସ୍ୱାମୀଙ୍କୁ ପୋଲିସ ଜାଣିଶୁଣି ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ବିଧାୟକଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରି ପୋଲିସ ଚାପ ସୃଷ୍ଟି କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଶ୍ରୀମତୀ ପାଣିଗ୍ରାହୀ। ମାନ୍ୟବର କୋର୍ଟଙ୍କ ଉପରେ ତାଙ୍କ ବିଶ୍ୱାସ ରହିଛି, ଏବେ ସେ ଉଚିତ ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି। ଗଣତନ୍ତ୍ର ଶାସନରେ ସମସ୍ତଙ୍କୁ ସମାନ ଅଧିକାର ଯୋଗାଇ ଦେବା ସହ ସୁଶାସନର ଆବଶ୍ୟକତା ରହିଛି ବୋଲି କୋର୍ଟରେ ହାଜର ବେଳେ ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ନିଜର ମତ ରଖିଛନ୍ତି। ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିଧାୟକଙ୍କୁ ବ୍ରହ୍ମପୁର ଏସ୍‌ଡ଼ିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ସକାଳୁ ସକାଳୁ କୋର୍ଟ ପରିସର ପୋଲିସ ଛାଉଣିରେ ପରିଣତ ହୋଇଯାଇଥିଲା। ଅନ୍ୟପକ୍ଷରେ ପ୍ରଦୀପ ପାଣିଗ୍ରାହୀଙ୍କୁ କୋର୍ଟରେ ହାଜର କରାଯିବା ବେଳେ କିଛି ହାତଗଣିତ ସମର୍ଥକଙ୍କ ନାରାବାଜି ଶୁଣିବାକୁ ମିଳିଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଅନୁମାନ କରି ପୋଲିସ ପକ୍ଷରୁ ପୂର୍ବରୁ ହିଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା।
ପ୍ରଦୀପ ପାଣିଗ୍ରାହୀଙ୍କୁ ଭୁବନେଶ୍ୱରରେ ତାଙ୍କ ନାଁରେ ଯେଉଁ ମକଦ୍ଦମା ହେଇଥିଲା, ସେ ଭୁବନେଶ୍ୱର ଜେଲରେ ଥିଲେ। ତାଙ୍କୁ ଆଜି ଯେହେତୁ ବ୍ରହ୍ମପୁର ଏସ୍‌ଡ଼ିଜେଏମ୍ କୋର୍ଟରେ ପୋଲିସ ତିନୋଟି ମାମଲା ଦାଖଲ କରିଥିଲା, ସେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି କୋର୍ଟ ତାଙ୍କ ଅଧୀନକୁ ନେଲେ। ଆଜିଠାରୁ ପ୍ରଦୀପ ପାଣିଗ୍ରାହୀ ଏ ତିନୋଟି ମାମଲାର ଏସ୍‌ଡ଼ିଜେଏମ୍ କୋର୍ଟର ମୁଦାଲା। ସୋ ବର୍ତ୍ତମାନ ଆମର ଏସ୍‌ଡ଼ିଜେଏମ୍ ଯେତେବେଳେ ତାଙ୍କୁ ପ୍ରଡକ୍ସନ୍ ନେଇସାରିଲେ, ତାପରେ ଆମେ ଗୋଟେ ପିଟିସନ୍ ଫାଇଲ୍ କରୁଛୁ। ଯେହେତୁ ଗତକାଲି ଭୁବନେଶ୍ୱର ଏସ୍‌ଡ଼ିଜେଏମ୍ କୋର୍ଟରେ ପ୍ରଦୀପ ପାଣିଗ୍ରାହୀ ଗୋଟେ ପିଟିସନ୍ ମୁଭ୍ କରିଥିଲେ ଯେ ମୋର ଶରୀର ଅସୁସ୍ଥ ଅଛି ଏବଂ ମୋତେ ମେଡ଼ିକାଲ ଚିକିତ୍ସା ଦିଆଯାଉ। ତା ଉପରେ ଗତକାଲି ଏସ୍‌ଡ଼ିଜେଏମ୍ ଭୁବନେଶ୍ୱର ଗୋଟେ ରିପୋର୍ଟ ମାଗିଥିଲେ ଜେଲ୍ ଅଥରିଟିକୁ। ତାପରେ ଆଜି ସକାଳେ ଯେତେବେଳେ ସେ ବାଥରୁମ୍ରେ ପଡ଼ିଗଲେ, ବାଥରୁମ୍ରେ ପଡ଼ିଗଲା ପରେ ତାଙ୍କର ଅଣ୍ଟା ବଥା ହେଉଛି ଏବଂ ଅଣ୍ଟାରେ ମାଡ଼ ହେଇଛି ଏବଂ ଛାତି ପେନ୍ ହେଉଛି ଏବଂ ବିଭିନ୍ନ ଜାଗାରେ ପେନ୍ ହେଉଛି, ସେଇଥିପାଇଁ ତାଙ୍କୁ ତୁରନ୍ତ ମେଡ଼ିକାଲ ଚିକିତ୍ସା ଦେବା ପାଇଁ କରିଥିଲେ। ତାରି ଆଧାରରେ ଏସ୍‌ଡ଼ିଜେଏମ୍ ପୁଣି ଆଜି ଆଉ ଗୋଟେ ଅର୍ଡ଼ର କରିଛନ୍ତି 4/2/2021ରେ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରପର ମେଡ଼ିକାଲ ଚିକିତ୍ସା ଦିଆଯାଉ। ଯେତେବେଳେ ଗୋଟେ ମୁଦାଲା ଜେଲ୍ ଭିତରେ ଅଛି, ସିଏ ବର୍ତ୍ତମାନ ସେ କୋର୍ଟର property. Right to health is a fundamental right, right to food is a fundamental right, right to sleep is a fundamental right. କେସ୍ଟା ପ୍ରଧାନ ନୁହଁ। କ'ଣ ଏମିତି ହେଇଗଲା ପୋଲିସ ବାଲାଙ୍କୁ ଯେ ତାଙ୍କୁ ସେ ଗୁରୁତର ଅସୁସ୍ଥ ଥିବା ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରରୁ ବ୍ରହ୍ମପୁର ଆଣିକରି ପ୍ରଡ୍ୟୁସ୍ କଲେ? ତେଣୁ ଆଜି ଆମେ ଗୋଟେ ପିଟିସନ୍ ଫାଇଲ୍ କରୁଛୁ, ଯେହେତୁ ତାଙ୍କର ମାନେ ମେଡ଼ିକାଲ ଚିକିତ୍ସା ଦରକାର, ତାଙ୍କୁ ତୁରନ୍ତ, ଯେ କୋର୍ଟ ତିନିଟି କେସ୍ର ପ୍ରଡକ୍ସନ୍ ନେଇସାରିଲେଣି, ତେଣୁ ତାଙ୍କୁ ତୁରନ୍ତ ଭୁବନେଶ୍ୱର ଜେଲକୁ ପଠାଯାଉ, ଯେଉଁଠିକି ସେ ବେଟର ଟ୍ରିଟମେଣ୍ଟ ପାଇବେ। କୌଣସି ପ୍ରକାର ପୋଲିସ ରିମାଣ୍ଡ ପାଇଁ ପୋଲିସ ପ୍ରେୟାର କରିନାହାନ୍ତି ବର୍ତ୍ତମାନ ସୁଦ୍ଧା।
2 ଦିନ ହେଲା ତାଙ୍କର ଶରୀର ବହୁତ ଅସୁସ୍ଥ। ସେ ତାଙ୍କର ଆଣ୍ଠୁରେ ବି ପେନ୍ ହୁଏ। ସିଏ ଆଜି ବାଥରୁମ୍ରେ ବି ପଡ଼ିଛନ୍ତି। ସେଇଟା ଆମେ ଏସ୍‌ଡ଼ିଜେଏମ୍ କୋର୍ଟରେ ଲେଖିକି ବି ଦେଇଛୁ ଆଉ ଏସ୍‌ଡ଼ିଜେଏମ୍ ଅର୍ଡ଼ର ବି କରିଛନ୍ତି ଯେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଚିକିତ୍ସା କରାଯାଉ। କିନ୍ତୁ ତାକୁ ଅବମାନନା କରିକି ବି ଏମାନେ ଆଣିଛନ୍ତି ପ୍ରଡକ୍ସନ୍ କରିବା ପାଇଁ, ଯେଉଁଥିରେ କି ପ୍ରଡକ୍ସନର ନିହାତି 5 ଦିନ ପରେ ବି ହେଇପାରିଥାନ୍ତା। ଯେବେ ଗୋଟେ ମାସ ତମେ ଏଫଆଇଆର୍ ଏଗେନଷ୍ଟରେ ପ୍ରଡକ୍ସନ କରିନ, ଆଉ 5 ଦିନରେ ମୁଁ ତ ଭାବୁଛି କିଛି ଗୋଟେ ଇଏ ହେଇନଥାନ୍ତା। ଆଉ ସେମାନେ ଦେଖନ୍ତୁ, ଫୋର୍ସଫୁଲି କରୁଛନ୍ତି ବୋଲି ତ ମୁଁ କହିବିନି, କାହିଁକିନା ସେଟା ଇଟ୍ is a part, ତାଙ୍କର ଡ୍ୟୁଟିର ଗୋଟେ ପାର୍ଟ ଏଇଟା। କିନ୍ତୁ ସେମାନେ ସବୁ ନିୟମ ମାନିକି କରନ୍ତୁ, ମୁଁ ଅନୁରୋଧ କରିବି, ସବୁ ନିୟମ ମାନିକି କରନ୍ତୁ। ଗୋଟେ ଲୋକକୁ ସ୍ୱାସ୍ଥ୍ୟ ସେବାଟା ହେଉଛି ତାର ଫଣ୍ଡାମେଣ୍ଟାଲ ରାଇଟ୍। ସିଏ ଏମଏଲଏ ହୁଅନ୍ତୁ କି ଜନସାଧାରଣ ହୁଅନ୍ତୁ, କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଜଣକୁ ନିବୃତ୍ତ କରିକି ତାଙ୍କୁ ପେନ୍ ହେବା ସୁଦ୍ଧା ଫୋର୍ସଫୁଲି ତାଙ୍କୁ ଆଣିବାଟା, ସେଇଟା କେତେ ଦୂର ସେମାନେ ଠିକ୍ କରୁଛନ୍ତି, ଏହା ଗଞ୍ଜାମବାସୀ ନିଷ୍ପତ୍ତି ନିଅନ୍ତୁ, ଓଡ଼ିଶାବାସୀ ନିଷ୍ପତ୍ତି ନିଅନ୍ତୁ।